ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ।
ଜୟ ଜଗନ୍ନାଥ।
ବର୍ତ୍ତମାନ
ତ ଆଜିର ବ୍ଲଗଟି ଆମେ ନଣନ୍ଦ ଭାଉଜ ଷ୍ଟାର୍ଟ କରୁଛୁ। ତ ସେ ତାଙ୍କ ଭାଇ ଆଜି କହିଲେ କି ଫୋନ କରି ସେପଟୁ କିଛି ବ୍ଲଗ ଆସିନି, ତ ଦି ଜଣ ତମେ ଷ୍ଟାର୍ଟ କର। ତ ଆଜି ଆମେ ଦି ଜଣ ଷ୍ଟାର୍ଟ କରୁଛୁ। ଆଉ ବର୍ତ୍ତମାନ ସେ ଲଙ୍କା ଚପ୍ କରୁଥିଲେ, ମୁଁ କହିଲି ଆଉ ତମେ କର, ମୁଁ ଖାଇବି। ଆଉ ସେ ତ ସବୁବେଳେ କରନ୍ତି।
ଗୁପଚୁପ ବି ଆସିଛି।
ଗୁପଚୁପ ବି ଆମର ଆସିଛି। ହେଇ ଗୁପଚୁପ ମାମା ଯାଇଥିଲେ ତାଙ୍କର କିଛି ମିଟିଂରେ, ଏସ୍ଏଚ୍ ଗ୍ରୁପର ମିଟିଂ ଯାଇଥିଲେ, ତ ଆସିଲା ବେଳକୁ ଗୁପଚୁପ ନେଇକି ଆସିଛନ୍ତି। ତ ଆମେ ସନ୍ଧ୍ୟାବେଳର ଭୋଜନ ହଉଛି, ଭୋଜନ ନୁହଁ ସରି, ନାସ୍ତା ହଉଛି ଗୁପଚୁପ ଆଉ ଲଙ୍କା ଚପ୍। ଲଙ୍କା ଚପ୍ ଗୁଗୁଲି, ଇଏ କ'ଣ କେମିତି କଲ ଟିକେ କହିଲ?
ଏଇଟା ମୋ ରେସିପି।
ତମ ରେସିପି?
ନିଜସ୍ୱ।
ନିଜସ୍ୱ ମାନେ ଏଇଟା କୋଉ ଦେଖା ଚାହା ନୁହଁ?
ନା।
ଏଇଟା ହଉଛି ତମର ମାନେ ତମ ଆଇଡିଆ ଏଇଟା?
ନିଜସ୍ୱ। ମୋ ମନକୁ ଆଇଲା।
ଆଚ୍ଛା, ତାହେଲେ ହଉ କର।
ଆଳୁ ମାନେ କଣ ଆଳୁ କଣ କରନ୍ତି ଭିତରେ ଦିଅନ୍ତି।
ଆଳୁ ଭିତରେ ଦେଇକି ସେଟା ଆଳୁ ଲଙ୍କା ଚପ୍ ଆଉ।
ନା, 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 ନା। ନାଇଁ, ଷ୍ଟଫିଂ।
ଷ୍ଟଫିଂ।
ହଁ, ଆଳୁ ଷ୍ଟଫିଂ କରାହେଇ କରା।
ଆଚ୍ଛା।
ଏଇଠି ମୋ ନିଜସ୍ୱ।
ଏମିତି ମାମାଙ୍କ ପାଖକୁ ଫୋନ୍ ନେଇଗଲି, ମାମା କହିଲେ ମୋ କତିକି ଆନା ଆନା, ମୋର ମୁଣ୍ଡ ବୁଲଉଛି, ନେଇକି ଫୋନ୍ ପଳା। ମୁଁ ପଳେଇ ଆସିଲି। ଗୁଗୁଲି ସେ ତେଲ କଡ଼ା ବସେଇଲେ, ସେଟା ବର୍ତ୍ତମାନ ଗରମ ହେଉଛି, ଲଙ୍କା ଚପ୍ ଛଣା ହବ। ମାମାଙ୍କର ତ ମୁଣ୍ଡ ବିନ୍ଧୁଛି ଆଉ ଏକରେ ଆଜି ସେ ସବୁବେଳେ ସିରିଏଲ୍ ଦେଖନ୍ତି, ଆଜି ସିରିଏଲ୍ ବି ଦେଖୁନାହାନ୍ତି, ସେ 6:30 ଉପରେ ହେଲାଣି। ଆଉ ମୁଁ ବି ଯାଉଛି ଖାଇବ କ'ଣ କରିବି। ଗୁଗୁଲ ସେପଟେ ଲଙ୍କା ଚପ୍ କରୁଛନ୍ତି, ବାବା ବି ଆସିନାହାନ୍ତି, ବାବା ଆସିଲେ ଚା କରିବି। ତ ଆଗକୁ ଆଗକୁ ଦେଖିବେ ଆଉ କ'ଣ ସବୁ ହେଉଛି ବ୍ଲଗ୍ରେ। ଆମ ଘରେ ତ ସମସ୍ତଙ୍କୁ ଦେଖିଥିବେ, ବାବା, ମାମା, ଗୁଗୁଲି, ମୋତେ ଆଉ ତାଙ୍କୁ। ତ ଆଉ ଜଣେ ଆମ ଘରେ ଅଛନ୍ତି ମାନେ ସଦସ୍ୟ, ମାନେ ଏ ଘରର ସେ ଭଣଜା କାହ୍ନା। ତ କାହ୍ନା ଆସିଲେଣି, 2-3 ଦିନ ହେଇଯିବେ। ତ ସେ ରହିବେ 2-3 ଦିନ ଆମ ପାଖରେ। ତ କାହ୍ନାଙ୍କୁ ବର୍ତ୍ତମାନ ବିସ୍କୁଟ ଆଉ ପାଣି ବି ହେଇଥିଲେ ସେ ଖାଇଥିଲେ, ତାଙ୍କ ପାଇଁ ଲଙ୍କା ଚପ୍ ବି ଛଣା ହେଉଛି, ସେ ବି ଖାଇବେ। କାହ୍ନା ଭାଙ୍ଗୁ ଭାଙ୍ଗୁ ଶୋଇ ପଡ଼ିଛନ୍ତି, ମୁଣ୍ଡ କ'ଣ ହେଲା ଶୋଇ ପଡ଼ିଛନ୍ତି। ଆଉ ମାମା, ମାମା।
ମତେ କିଛି ଡାକନି।
ଡାକିବିନି?
ନା, ମତେ ଭଲ ଲାଗୁନି, ମୁଣ୍ଡଟା କାହିଁ ଚକ୍କର ଖାଉଛି।
ଚକ୍କର ଖାଉଛି? ହଉ ଶୋଇ, ମୁଣ୍ଡ ଘଷିଦେବି କି?
ନା।
ଆଉ ଏମିତି ଅଧାରେ ଲୁଗାପଟା ସବୁ ପକେଇକି ଶୋଇବ? ଉଠୁନା, ମୁଁ ଭାଙ୍ଗି ଦଉଛି।
ନା, ସେଟା ସବୁ ଭାଙ୍ଗିବେ।
ତମେ ଭାଙ୍ଗିବ? ଆଉ କ'ଣ କହୁନା ଟିକେ, ଏତେ ଦିନ ପରେ ବ୍ଲଗ୍ରେ ଆସିଛ।
ନାଇଁ, ମତେ କିଛି ଆସିନି, ମୋ ମୁଣ୍ଡଟା ବୁଲଉଛି।
ମୁଣ୍ଡଟା ବୁଲଉଛି, ମାମାଙ୍କର ମୁଣ୍ଡ ବୁଲଉଛି। ସେ କହିଲେ ମୁଁ କିଛି କହିପାରିବିନି, ମୁଁ ଶୋଇବି। ହଉ ସେ ଶୁଅନ୍ତୁ, ସେ ଉଠନ୍ତୁ, କିଛି କିଏ ଖାଇବ ଆସ। ତମକୁ ଖାସ କରି ଡାକୁଛି ଆଙ୍କ ଭାଇଙ୍କୁ ବ୍ଲଗ୍ରେ ଦେଖି ଲଙ୍କା ଚପଟା ଖାଇଦବ ହେଲା ତମ।
Tasty,
ପୁରା ନୂଆ ରେସିପି ଆଜି ଗୁଗୁଲି କରୁଛନ୍ତି, ମାନେ ଲଙ୍କା ଚପ୍ ଭିତରେ ଆଳୁ।
ଖାଇକି
କେମିତି ହେଇଛି ଦେଖିବା, ଖାଇବା କେମିତି ହେଇଛି।
ୟାର ପ୍ରତ୍ୟେକଟି ଚାରା ମୁଁ ପୋତିଛି।
ଭଲ ଲାଗୁଛି। ଗୋଟେ ଅଲଗା ପ୍ରକାର ଟେଷ୍ଟ ଆଉ।
ସାର ଦେଇଛି।
ସିଝା ଆଳୁ ଚକଟା।
ସିଝାର ଆଳୁର ଚକଟା ତା ଭିତରେ ଦେଇକି ଛଣା ହେଇଛି ଆଉ।
ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଚକଟା ହେଇଛି, ତା ଭିତରେ ଦିଆଯାଇଛି।
ଭଲ ଲାଗୁଛି, ଟେଷ୍ଟ ଭଲ ଲାଗୁଛି, ଏତେ ବି ଖରାପ ନାହିଁ।
ଠିକ୍।
ହଉ, ଆମେ ଖାଇସାରୁ, ତାପରେ କଥାବାର୍ତ୍ତା। ଆଉ ଗୁଗୁଲି କହିଲେ ଲଙ୍କା ଚପଟା ରଖିଦିଅ, ଗୁପଚୁପ ଖାଅ, କାହିଁକିନା ଗୁପଚୁପର ଟେଷ୍ଟଟା ପଳେଇ ଯାଉଛି।
ସବୁ ଆଣିଛି।
ଆଗେ ଗୁପଚୁପ ଖାଇବା, ତାପରେ ଲଙ୍କା ଚପ୍ ଖାଇବା। ଆଉ ନା କ'ଣ ଗୁପଚୁପ? ମୁଁ ହଉଛି ଗୁପଚୁପ କହିଲି ନା କ'ଣ ଗୁଗୁଲି?
ଆଉ ଟେଷ୍ଟ ଭଲ ଲାଗୁଛି। ଖାଇବା ପାଇଁ ଜମା ଭଲ ଗୁପଚୁପ ମିଳେନି।
ସାଇବାବା ଏଠି ଟୋଟାଲ ଭଲ ଜିନିଷ ହିଁ କିଛି ନାହିଁ, ଯାହା କୋଉଠି ମିଳିବ ବମ୍ବେ।
ରବି ଟକିଜ ନହେଲେ କଳ୍ପନା।
ଏଠି କିଛି ଭଲ ଜିନିଷ ନାହିଁ। ସିଏ ଥିଲେ ଆଣନ୍ତି, ବାବା ଆଣନ୍ତି, ବାବାଙ୍କୁ କହିଲେ ଆଣିବେ, ନହେଲେ ସେମିତି ନାହିଁ। ସେ ତ ଆଜି କଣ ମୋମୋସ୍ ପାଇଁ ଅର୍ଡର ଦେଇନାହିଁ ଗୁଗୁଲି? ଆଜି ରବିବାର ଅଛି। ବୁଧବାର ଖାଇଦେଲ?
ଶୁକ୍ରବାର ଖାଇଥିଲି ବୋଲି ଇଚ୍ଛା।
ଓ ଆଚ୍ଛା, ଶୁକ୍ରବାର ଖାଇ, ମାନେ ସେ ଯୋଉ ଜିନିଷ ଖାଇଥିବେ ଆଉ ସେଟା ଇଚ୍ଛା ହବନି, ତାପରେ ପୁଣି କେବେ ଇଚ୍ଛା ହେଲେ ପୁଣି ମଗା ହବ, ନହେଲେ ନାହିଁ। ହଉ ଚାଲନ୍ତୁ, ମୁଁ ଟିକେ ଖାଇଦିଏ ଗୁପଚୁପ ଟିକେ। ଭଜା ବସିଛି ଆଉ।
ଅଟା ଦଳା ବି ସରିଛି, ରୁଟି ହେବ। ଆଉ ଗୁଗୁଲି ଏଠି ଆଳୁ କାଟୁଛନ୍ତି। ସେ ଟିକେ କୋବି ଆଳୁ ଭଜା ହେଲେ ସେ କହିବେ ମୁଁ କରିବି। ଯଦି କୋବି ଆଳୁ ଭଲ ଭାଜନି, ସେ କହିବେ ମୁଁ କରିବି। ସେ ଭଜା କରୁଛନ୍ତି, ତାପରେ ରୁଟି ମୁଁ କରିବି। ତାପରେ ଏପଟେ ଦେଖନ୍ତୁ ମାମା କ'ଣ କରୁଛନ୍ତି। ମାମା ଏପଟେ ଗଡ଼ରେଜରେ କ'ଣ କରୁଛନ୍ତି ଏଠି ରଖାରଖି। ଆଉ ଏପଟରେ ଟିଭି ଚାଲିଛି। କାହ୍ନା ଏପଟରେ ବସିଛନ୍ତି ଏକୁଟିଆ। କାହ୍ନା ଏପଟେ ଏକୁଟିଆ ବସି। ଏଠି ରୁଟି ଭଜା ସରିଗଲାଣି। ଆଉ ମାମା ଏଠି କ'ଣ ପିଆଜ କାଟୁଛନ୍ତି। ଚୁଙ୍ଗୁଡ଼ି ଛେଚା ଫ୍ରାଏ ହେବ। ଛେଚଡ଼ା ଫ୍ରାଏ ହେବ, ଛିଞ୍ଚଡ଼ା। ରାତିରେ ଟିକେ ବାଲକୁନିକି ପଳେଇ ଆସିଛି। ଆଜି ଟିକେ ଶୀତ ନାହିଁ, ଆଜି ହାଲକା ଶୀତ ଅଛି। ତ ରାତିର ଭ୍ୟୁ ବାଲକୁନି କେତେ ମସ୍ତ ଆସୁଛି। ଇଏ ଯେତେବେଳେ ଥାଆନ୍ତି, ସବୁବେଳେ ଏଇ କଣରେ ହିଁ ଆସି ଗପିବେ, ଏଇ କଣରେ ସବୁବେଳେ ତାଙ୍କର। ଇଏ ଆମ ସବୁ କଲୋନୀ ଲୋକ, ସମସ୍ତେ ସମସ୍ତଙ୍କ ଘରେ ଅଛନ୍ତି। ଶୀତ ଦିନରେ ତ କେହି କାହା ଘରକୁ ଯିବାର ନାହିଁ, ଖାସ୍ କରି ରାତିରେ ସମସ୍ତେ ସମସ୍ତ ନିଜ ଘରେ। ତ ଏଇଟା ହେଉଛି ବାଲକୁନିର ରାତିର ଭ୍ୟୁ ବାଲକୁନିର। ଏପଟଟା ହେଉଛି ଆମର ଏଣ୍ଟ୍ରି, ଏପଟରେ ଆଉ ଜଣେ ରହୁଛନ୍ତି। ତ ଏପଟଟା ତ ସିଡ଼ି। ଆଉ କ'ଣ କହୁଛ ମାମା?
ଆଉ ଏମିତି ରିଲ୍ସ କଲେ ଲୋକ ଦେଖିବେ, କ'ଣ କହିବେ ବା? କେତେ ଜଣ ରୋଷେଇ କରୁଛନ୍ତି ବା।
ଓହୋ। ଗାଧୁଆଳେ ହେଇଥିଲା ଚୁନା ମାଛ ବେସର, ଚିଙ୍ଗୁଡ଼ି ଭଜା ଆଉ ଛେଚଡ଼ା ହେଇଥିଲା।
ତୋ ପାଇଁ ଟିକେ ରଖିଦିଅ, ମୁଁ ଦେଇଦିଏ, ମୁଁ ଖାଇବି।
ଛେଚଡ଼ାଟା ଆଜି ମୁଁ କରିଥିଲି, କିନ୍ତୁ ଆଜି ଟିକେ ଭଲ ହେଇନଥିଲା।
ଠିକ ଭଲ।
ତ ମାମା ତାକୁ ଆଉଥରେ ଫ୍ରାଏ କରିବେ।
ସକାଳୁ ସକାଳୁ ରେଗୁଲାର ଡ୍ୟୁଟି, ବାହାରିଲି ଅଫିସ୍। ଆଜି ମୋ ଗାଡ଼ି ନାହିଁ, ଏଫଜେଡ୍ ନାହିଁ, ତ ମୁଁ ସାର୍ଙ୍କର ସ୍କୁଟି ଆଣିକି ଆସିଛି। ମୁଁ ସ୍କୁଟି ନେଇକି ଯିବି। ଚାଲ କମ୍ପାନୀ ଯିବା। ସକାଳୁ ବାହାରିଛି, ଆମର ସବୁ ଯିବ। ହାଁ, ସେଇ 90 ବୋଟ୍ସର କିଛିଟା ବୋଟ୍ସ ବାକି ଥିଲା, ସେଗୁଡ଼ା ଯିବ। କ'ଣ କହିଲୁ? କ'ଣଟା? ହାଁ, ଛୋଟ ସାର୍, ଛୋଟ ସାର୍। ଖାଇବାକୁ ଆସିଛୁ। ମୁଁ ମଗେଇଛି ପନିର ବିରିୟାନୀ, ତା ସହିତ ଥମ୍ସଅପ୍। ଲଞ୍ଚ ଟାଇମ୍ରେ ମୋତେ ସବୁବେଳେ ବାହାରେ ଖାଇବାକୁ ପଡ଼େ। ସକାଳୁ ଆମେ ଉଠି ପାରୁନା କି ରୋଷେଇ କରିପାରୁନା। ଜେନାର ଆଜି ପେଟ କ'ଣ ହେଉଛି, ସିଏ ବି ଆସେ ଏକୁଟିଆ ମୁଁ। एक छोटा वाला थम्सअप दे दो, छोटा वाला। हाँ, वो वाला चलेगा। ଏଠି ବ୍ଲଗ୍ଟା ପଜ୍ କରିବା, ସୁମନକୁ କଲ୍ କରିବା, ପୋଷ୍ଟ କରିବାକୁ। ଲମ୍ବା ଲାଇନ୍ ଅଛି, 3:30 ଲାଇନ୍ ଲମ୍ବା। ତ ମୋତେ ଏଡି କରିବାର ଅଛି ଡିପାର୍ଟମେଣ୍ଟ, ଏନଡିଆରଏଫ୍ ଡିପାର୍ଟମେଣ୍ଟ। ଲାଇନ୍ ସରୁ ସରୁ ଅଧଘଣ୍ଟା। ମୁଁ ଯିବି କେତେବେଳେ ତ ଠିକ୍ ମୋତେ ଜାଣିନି। ଆଇଛି ବୋଟ୍ରେ। ଆରେ କ'ଣ ତା ବାଡ଼ଉଛ କ'ଣ ପାଇଁ? ହାଁ, ଆରେ କ'ଣ ତମ ଭଳିଆ ମାଡ଼ୁଆ ନା କ'ଣ? ମାଡ଼ୁଆର ନା କ'ଣ? ଆରେ ଶୁଖା ହେଇଛି ଟ୍ରାନ୍ସମ୍, ସେଇ ବୋଟ୍ରେ ଲାଗିବ। ହଁ ହବ ଭାଇ। ଆଗ ଚନ୍ଦା ତମେ ଧନୀ, ଆମେ ଜାଣିଛୁ ଧନ କୋଉଠି ବହୁଳ ଲୋ। ହଁ, ନଜରରେ ବାନ୍ଧିଦେଲୁ। ଏ ଦିଟା ସୁପରଭାଇଜର ନା, ସୁପରଭାଇଜର ଦିଟା କି କେହି ଝୁକେଗା नहीं ସାଲା ପୁଷ୍ପାରାଜ। ଏ ସବୁ ହିସାବ କରୁଛନ୍ତି, ହିସାବ ପାଉନାହାନ୍ତି। କଣ ଭାଇ ଆମ ତମେ ହିସାବ ପାଉନ। ତମେ ଆଣିଛୁ ମାଛ ଏତିକି ତେଲ ଟୋଟାଲ ପିସ୍ ବହୁତ ହେଇଗଲା।
2, 3, 4, 5, 6, 10, 12 ପିସ୍ ହେଲାଣି।
ମାଛ ସରିଯିବ।
ସରିଯିବ ନା? ହଁ ଆଜ୍ଞା, ସରିଯିବ। ଦେଖିଲୁ, ପୁଣି ଅଲେଖଣା କାମ କଲା।
ଲୁଣ ଟିକେ ପଡ଼ିବ।
ମଜା ରୁମ୍ରେ ମାଛ। ନହେଲେ ଗୋଟେ ଛୋଟ ନହେଲେ ସୋରିଷ ତେଲ ଆଣିବୁ, ମୁଁ ଭାଜୁଛି, ତା ଭିତରେ ଓଲଟଉଛି। ଛୋଟଟେ ଗୋଟେ 30 ଟଙ୍କା କେତେ ଟଙ୍କା ନେଉଛି ବୋଧେ?
30 ଟଙ୍କା।
100 ବାଲା।
80 ଟଙ୍କା, 100 ଟଙ୍କା।
ଛୋଟିଆ 100 ବାଲା। ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି 100 ଗ୍ରାମ ସୋରିଷ ତେଲକୁ 80 ଟଙ୍କା। ହଁ, ହବନି ବା। ଆଦେହରେ ନା ବେସନ ଗୋଳେଇକି ଭାଜିବାର ଥିଲା, ଇଏ ଏମିତିରେ ହିଁ ଭାଙ୍ଗିବ।
କିଛି ଭାଙ୍ଗିବ
ନାଇଁ କରିବ।
ଫାଷ୍ଟ ଇଏ ତ ସେଥିପାଇଁ।
ଭଲ ଲାଗିଛି ତାହେଲେ, ଭଲ ଲାଗିଲେ ବି ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ମାଛ ଭାଜୁଛନ୍ତି ସାର୍।